ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋର ଏମ୍କେ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ସାଲାଡ଼ ରେସିପି। ଆମର ପ୍ରତିଦିନ ଖାଇବାରେ ସାଲାଡ଼ ୟୁଜ୍ କରିବା ବହୁତ ଦେହ ପାଇଁ ବହୁତ ହିଁ ଭଲ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଦହି ସାଲାଡ଼ ରେସିପିଟି। ଏଠି ସାଲାଡ଼ ପାଇଁ ମୁଁ ଏଠି କାଟି ନେଇଛି କିଛି କାକୁଡ଼ି, ପିଆଜ, କଞ୍ଚାଲଙ୍କା ଏବଂ ଟମାଟୋ, ଧନିଆ ପତ୍ର ଏବଂ କିଛି ଗାଜର। ଏସବୁକୁ ମୁଁ ଏମିତି ଏଇ ସାଇଜ୍ର କରି କାଟି ନେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ମୁଁ ସାଇଡ଼୍ରେ ନେଇଯାଇଛି ବସା ଦହି। ମୁଁ ଏଠି ଘରର ବସା ଦହି ୟୁଜ୍ କରିଥିଲି। ଆପଣମାନେ ଚାହିଁଲେ ମାର୍କେଟର ବସା ଦହି ଆଣିକି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ବାଉଲ୍। ଏଥିରେ ଆମେ ଯେଉଁ ସବୁ ଜିନିଷ କାଟିକି ରଖିଥିଲେ, ଏସବୁକୁ ଏ ବାଉଲରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଉଛି। ତାପରେ ଏଠି ଯେଉଁ ବସା ଦହି ନେଇଥିଲେ, ଆମେ ଦହିକୁ ଏଥିରେ ସାଲାଡ଼ରେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଏଥିରେ ଲୁଣ ପକାଇ ନେବା। ତାପରେ ଆକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ମୁଁ ଏଥିରେ ଅଳ୍ପ କଳା ଲୁଣକୁ ମଧ୍ୟ ଆଡ଼୍ କରିଦେଇଛି। ତାପରେ ସବୁକୁ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ଆକୁ ଭଲସେ ମିଶାଇ ଦେଇଛି। ଏଠି ଫାଇନାଲି ଆମର ଦହି ସାଲାଡ଼ ରେସିପିଟି କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ମୁଁ ନିହାତି ଭାବରେ ଜଣେଇବି କି ଆପଣମାନେ ପ୍ରତିଦିନ ଖାଇବାରେ ସାଲାଡ଼ ୟୁଜ୍ କରନ୍ତୁ, ଆ ଦ୍ୱାରା ବହୁତ ହିଁ ବେନିଫିଟ୍ ମିଳିଥାଏ। ତାହେଲେ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହିଲି, ଦେଖା ହେବ ନେକ୍ସଟ।